ନୀଳାଚଳ ସାରସ୍ୱତ ସଂଘଦ୍ୱାରା ଫଳ ଚାରା ବଣ୍ଟନ। ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ପରମହଂସ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କ 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଉପଲକ୍ଷେ ନୀଳାଚଳ ସାରସ୍ୱତ ସଂଘ ପୁରୀଙ୍କ ତତ୍ତ୍ୱାବଧାନରେ ଜୋବ୍ରା କଟକ ସଂଘ ଉପସଭାପତି ଚୌଧୁରୀ ରବୀନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଜଗତପୁର ନିମପୁର ସ୍ଥିତ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର ମନ୍ଦିରଠାରେ ଫଳଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମ୍ବ, ପିଜୁଳି, ନଡ଼ିଆ, ଲେମ୍ବୁ, ଅଁଳା, ଜାମୁଡାଳ, ଲିଚୁ ଓ ଆତ ବିଭିନ୍ନ ପ୍ରକାରର ପ୍ରାୟ 150 ଫଳ ଚାରା ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଚାରା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକାଳ ଭିତରେ ନିଜ ପାଇଁ 8ଟି ଓ ସମାଜ ପାଇଁ ଗୋଟିଏ କରି ଗଛ ଲଗାଇବାକୁ ଅନୁରୋଧ କରିଥିଲେ। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା, ଦିଲ୍ଲୀପ କୁମାର ଜେନା, ବିଜୟ ଭୂୟାଁ, କମଳା ଜେନା, ଅଶୋକ ମିଶ୍ର, ରମାକାନ୍ତ ଜେନା, ଶାରଦା ପ୍ରଶ୍ନଜିତ ପରିଡ଼ା, ପ୍ରମୋଦ ରାଉତ, ବିନୋଦ ବିହାରୀ ଦାସ, ସୁଦର୍ଶନ ଦାସ, ମହେଶ୍ୱର ବେହେରା ଓ ମାନସ କୁମାର ଲେଙ୍କାଙ୍କ ସହିତ ନୀଳାଚଳ ସାରସ୍ୱତ ସଂଘର କର୍ମକର୍ତ୍ତା ଓ କଟକ ସାରସ୍ୱତ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ମୁଁ ପ୍ରଥମେ ଆଜି ରଥଯାତ୍ରା ଉପଲକ୍ଷେ ସମସ୍ତ ଚୌଦ୍ୱାର କଟକର ମୋର ପରିବାର ସଦସ୍ୟମାନଙ୍କୁ ମୁଁ ଆଜି ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ଆଜି ଗୋଟେ ମହତ୍ କାର୍ଯ୍ୟକ୍ରମ, ନିଗମାନନ୍ଦ ଠାକୁରଙ୍କର ନୀଳାଚଳ ସାରସ୍ୱତ ସଂଘ ଜୋବ୍ରା ତରଫରୁ ଆଜି ଗୋଟେ ମହତ୍ ବୃକ୍ଷ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଛି ଜଗତପୁର ନିମପୁରଠାରେ। ଆପଣ ଦେଖିବେ, ବିଭିନ୍ନ ପ୍ରକାରର ଫଳନ୍ତି ଗଛ ସବୁ ଆଜି ଜନସାଧାରଣମାନଙ୍କୁ ବଣ୍ଟାଯାଉଛି ଏବଂ ଆମେ ଏଠୁ ଗୋଟିଏ ଜିନିଷ ଶିଖିପାରିବା, ଗୋଟେ ମଣିଷକୁ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ 8ଟି ଗଛ, ବଡ଼ ଗଛ ଅକ୍ସିଜେନ୍ ସପ୍ଲାଏ କରିଥାଏ। ତ ଆଜିର ଏ ବାର୍ତ୍ତା ଆମେ ଏତିକି ଜାଣିପାରିବା ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବା ଯେ ଆମର ସାରା ଜୀବନ ଭିତରେ ଆମେ 8ଟି ଗଛ ଲଗେଇବା ନିଜ ପାଇଁ ଏବଂ ଆଉ ଗୋଟିଏ ଗଛ ଲଗେଇବା ସମାଜ ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ କୋଭିଡ଼ର, ଏବେ ବି କୋଭିଡ଼ ଆମକୁ ଛାଡ଼ିକି ଯାଇନି, କୋଭିଡ଼ ସମୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦାହରଣ ସାଜିଥିଲେ ସାରା ବିଶ୍ୱକୁ। ଓଡ଼ିଶାରୁ ଅକ୍ସିଜେନ୍ ସପ୍ଲାଏ କରାଯାଇଥିଲା ବିଭିନ୍ନ ରାଜ୍ୟକୁ। ତ ଗୋଟେ ଗଛ ହିଁ ଆମକୁ ଅକ୍ସିଜେନ୍ ଦେଇପାରେ। ଆଜି ଯେହେତୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ବୃକ୍ଷ ବଣ୍ଟନର କାର୍ଯ୍ୟକ୍ରମ, ତ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିପାରୁଛନ୍ତି, ମୋର ପୂଜ୍ୟ ଗୁରୁଜନମାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଏବଂ ଆଜିର ପବିତ୍ର ରଥଯାତ୍ରାରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଚୌଦ୍ୱାର କଟକର ସମସ୍ତ ପରିବାର ସଦସ୍ୟମାନେ ଏବଂ ଆମ ରାଜ୍ୟର ସମସ୍ତ ଜନସାଧାରଣ ସୁସ୍ଥ ଏବଂ ନିରୋଗୀ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ। ଜୟ।
ନୀଳାଚଳ ସାରସ୍ୱତ ସଂଘର କଟକ ସାରସ୍ୱତ ସଂଘର ଅନ୍ତର୍ଗତ କଟକ ସାରସ୍ୱତ ସଂଘର ଶାଖା ସଭାପତି ରମେଶ ଭାଇଙ୍କ ତରଫରୁ ମୁଁ କାର୍ଯ୍ୟକ୍ରମ ପରିଚାଳନା କରୁଛି, ଉପସଭାପତି ଅଛି, କାର୍ଯ୍ୟ ପରିଚାଳନା କରୁଛି। ମୋ ନାଁ ଚୌଧୁରୀ ରବୀନ୍ଦ୍ର କୁମାର ଦାସ। ଆଉ ଆମର ଠାକୁରଙ୍କର ଯେଉଁ ପ୍ରତିବର୍ଷ ଗୋଟେ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ହୁଏ, କୋଭିଡ଼ ପାଇଁ ବନ୍ଦ ଥିଲା, ଏ ବର୍ଷ କଟକରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେ ଉଦ୍ଦେଶ୍ୟରେ ଆମର ପ୍ରଥମ କାର୍ଯ୍ୟକ୍ରମ ଅନୁଯାୟୀ ଚାରା ବଣ୍ଟନ, ଫଳନ୍ତି ଗଛ, ଫଳନ୍ତି ମାନେ ଫ୍ରୁଟ୍ ବିୟରିଂ ଟ୍ରି ଚାରା, ଉତ୍କୃଷ୍ଟମାନର ଚାରା ଅଣାଯାଇ ବଣ୍ଟନ କରାଯାଏ। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା, ଆମର ସେଟା ଆମର ସମ୍ମିଳନୀ କାର୍ଯ୍ୟକ୍ରମ ଭିତରେ ହୁଏ ଏବଂ ଲାଷ୍ଟରେ ଆମର ସମ୍ମିଳନୀ ସମୟରେ ଆମର ରକ୍ତଦାନ ଶିବିର ଅନୁଷ୍ଠାନ କରାଯାଏ।
ଏଇଭଳି ଗଛ ବୃକ୍ଷରୋପଣ, ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମର ପ୍ରତିବର୍ଷ ହୁଏ, ଏଇ ସମ୍ମିଳନୀରେ ଏଇଟା ଚାଲିବ ଏବଂ ଆମେ କଟକ ସମ୍ମିଳନୀ, କଟକ ସଂଘ ତରଫରୁ, ଆମେ ଶାଖା ସଂଘ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ, ପ୍ରତିବର୍ଷ ରଥଯାତ୍ରାରେ ଏହି ସ୍ଥାନରେ ଆମେ ରଥ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ, ବୃକ୍ଷ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠାନ କରିବୁ।